ସରପଞ୍ଚ ପ୍ରାର୍ଥୀନୀଙ୍କ ନାମାଙ୍କନ ପତ୍ର ଦାଖଲ। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଶାସନ ଅଳାଭର ପଞ୍ଚାୟତରେ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ଶ୍ରୀମତୀ ମଧୁଛନ୍ଦା ସ୍ୱାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ସମାଜସେବୀ ବିଭୂତି ଭୂଷଣଙ୍କର ଧର୍ମପତ୍ନୀ ଶ୍ରୀମତୀ ମଧୁଛନ୍ଦା ସ୍ୱାଇଁ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଅଳାଭର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ କାର୍ଯ୍ୟ କରିବେ ବୋଲି ପ୍ରତିକ୍ରିୟାରେ ମତ ଦେଇଛନ୍ତି। ଆପଣ ଦେଖୁଛନ୍ତି IPN news bulletin.
ଆସନ୍ତୁ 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 ଦାଦା।
ପାର୍ବତୀ ମଳି କିଏ?
ମୁଁ ମଧୁଛନ୍ଦା ସ୍ୱାଇଁ, ଅଳାବଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିଅଛି। ମୁଁ ଅଳାବଳ ପଞ୍ଚାୟତର ଉନ୍ନତି ପାଇଁ କାର୍ଯ୍ୟ କରିବି।
କ'ଣ କହିବେ ଏ ବିଷୟରେ?
ଅଳାବର ପଞ୍ଚାୟତର ବିକାଶ ପାଇଁ ଆମ ପଞ୍ଚାୟତର ମଧୁଛନ୍ଦା ସ୍ୱାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବରେ ଗଢ଼ି ତୋଳିବାକୁ ତାଙ୍କର ପ୍ରୟାସ ରହିବ। ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସେ ଚେଷ୍ଟା କରିବେ ବୋଲି ମୁଁ ଆଶା କରୁଛି। ଆଉ ଏ ପଞ୍ଚାୟତରେ ଅନେକ ଗୁଡ଼ିଏ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଛି, ଯାହାଫଳରେ କି ଗରିବମାନେ ତାଙ୍କର ଇନ୍ଦିରା ଆବାସ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ, ରାସନ କାର୍ଡ଼ରୁ ଅନେକ ଲୋକ ମଧ୍ୟ ବଞ୍ଚିତ ଅଛନ୍ତି। ଏସବୁ ଗରିବ ଲୋକମାନଙ୍କର ସୁବିଧା କିପରି ହେବ, ସେ ଦିଗରେ ସେ କାର୍ଯ୍ୟ କରିବେ। ମୁଁ ଆଶା କରୁଛି ଅଳାବର ପଞ୍ଚାୟତର ଜନସାଧାରଣ, ବୁଦ୍ଧିଜୀବୀ, ଯୁବକ ବନ୍ଧୁ ଏ ସମସ୍ତଙ୍କର ସହଯୋଗ ମଧୁଛନ୍ଦା ସ୍ୱାଇଁ ପ୍ରତି ରହିବ।